ଆଜି ମଧ୍ୟ ସରଗରମ ରହିପାରେ ବିଧାନସଭା। ଆଇନ ଶୃଙ୍ଖଳା ସ୍ଥିତି ନେଇ ବିରୋଧୀ ଗତକାଲି ଗୃହରେ ଅଚଳାବସ୍ଥା ସୃଷ୍ଟି କରିଥିଲେ। ଗୃହ ବାରମ୍ବାର ମୁଲତବୀ ହେବା ସହ ସର୍ବଦଳୀୟ ବୈଠକ ବି ବିଫଳ ହୋଇଥିଲା। ଆଇନ ଶୃଙ୍ଖଳା ଉପରେ ଆଲୋଚନା କରିବାକୁ ଅଡ଼ି ବସିଛନ୍ତି ବିରୋଧୀ। ଆଜି ସ୍କୁଲ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ପ୍ରଶ୍ନକାଳରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଏବଂ ପରିବେଶ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଶ୍ରମ କର୍ମଚାରୀ, ସଂସଦୀୟ ବ୍ୟାପାର ଏବଂ ଆଇନ ବିଭାଗ ଉପରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, କଣ ସୂଚନା ଆସୁଛି, ଗୃହର ପ୍ରଶ୍ନକାଳରେ ଆଜି କେଉଁ ବିଷୟରେ, କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ?
ଦେଖନ୍ତୁ ସ୍ନିଗ୍ଧା, ଆଜି ଗୃହକାଳ ସ୍ୱାଭାବିକ ହେବ କି ନାହିଁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଗତକାଲିର ଯଦି ଦିନ ତମାମର ଗୃହର କାର୍ଯ୍ୟକୁ ଦେଖିବା, ବିରୋଧୀମାନେ ଅଡ଼ି ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ ଏକ ଗୃହ କମିଟି ଗଠନ କରାଯାଉ, ଯେଉଁ କମିଟି ତଦନ୍ତ କରିବ ଏବଂ ରିପୋର୍ଟ ପ୍ରଦାନ କରିବ। କାରଣ ବିରୋଧୀଙ୍କର ଅଭିଯୋଗ ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେ ନାବାଳିକା ନିର୍ଯାତନା ଘଟଣା ବଢ଼ି ଚାଲିଛି, ଶିଶୁ ନିଖୋଜ ଘଟଣା ବଢ଼ି ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଗୃହ କମିଟି ଏହାର ତଦନ୍ତ କରୁ। କିନ୍ତୁ ବାଚସ୍ପତିଙ୍କ ରୁଲିଂ ମଧ୍ୟ ଗତକାଲି କାମ କରିନଥିଲା, ସେଥିରେ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ, ଯେଉଁଥିପାଇଁ ଅପରାହ୍ନରୁ ବାରମ୍ବାର ଗୃହ ମୁଲତବୀ ରହିଥିଲା। ତେଣୁ ଆଜି ଯାହା ଆଶା କରାଯାଉଛି, ପ୍ରଶ୍ନକାଳ ମଧ୍ୟ ପ୍ରଭାବିତ ହୋଇପାରେ ବିରୋଧୀମାନଙ୍କର ଏ ଦାବିରେ। ଯଦି ପ୍ରଶ୍ନକାଳ ସ୍ୱାଭାବିକ ରହେ, ତାହେଲେ ଶୂନ୍ୟକାଳରେ ସମାନ ପରିସ୍ଥିତି ଉପୁଜିବ। କାରଣ ବିରୋଧୀମାନେ ଗତକାଲିଠାରୁ ଏକାଠି ହୋଇଛନ୍ତି। ପୂର୍ବରୁ ଦେଖାଯାଉଥିଲା ଯେ ଗୃହରେ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ନିଜ ନିଜ ପ୍ରସଙ୍ଗରେ ଆଲୋଚନା କରୁଥିଲେ। କିନ୍ତୁ ଗତକାଲି ଦେଖାଯାଇଥିଲା ଗୋଟିଏ ପ୍ରସଙ୍ଗରେ ଏକାଠି ହେଇଥିଲେ ବିରୋଧୀ, ସେମାନେ ସରକାରଙ୍କୁ ଟାର୍ଗେଟ କରିଥିଲେ, ସରକାରଙ୍କୁ ଅଡ଼ୁଆରେ ପକାଇଥିଲେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସ୍ନିଗ୍ଧା, ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ନ ହୋଇପାରେ, କାରଣ ବିରୋଧୀମାନେ ଯଦି ନିଜ ଜିଦ୍ରେ ଅଟଳ ରୁହନ୍ତି ଏବଂ ଗୃହ କାର୍ଯ୍ୟରେ ସହଯୋଗ ନ କରନ୍ତି। ତା ଛଡ଼ା ଯେମିତି ଆପଣ କହୁଥିଲେ, ଏକାଧିକ ପ୍ରସଙ୍ଗ, ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଜି ଉପସ୍ଥାପିତ ହେବାର କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଗତକାଲି ଏବଂ ପୂର୍ବରୁ ଆଲୋଚନା ହୋଇପାରିନଥିବା ଏକାଧିକ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଶ୍ନକାଳ ସମୟରେ ପାଖାପାଖି 7ଟି ବିଭାଗର ଆଲୋଚନା ରହିଛି। ତେଣୁ ଏସବୁ ଆଲୋଚନା ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି, କିନ୍ତୁ କେତେ ଦୂର ଏହା ସମ୍ଭବ ହେବ, କେତେ ଦୂର ଗୃହ କାର୍ଯ୍ୟ ସଠିକ୍ ଭାବରେ ପରିଚାଳିତ ହେବ, ତାହା ହିଁ ନିର୍ଭର କରୁଛି ବିରୋଧୀଙ୍କ ସହଯୋଗ ଉପରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ବିରୋଧୀ ଗତକାଲି ଗୃହର ଅଚଳାବସ୍ଥା ସୃଷ୍ଟି କରିଥିଲେ, ତ ଆଜିର ଗୃହ କେତେ ଦୂର ସ୍ୱାଭାବିକ ହୋଇପାରୁଛି ଏବଂ କେତେ ଦୂର ପ୍ରସଙ୍ଗ ଯେଉଁ ରହିଛି, ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଉପରେ କେତେ ଦୂର ଆଲୋଚନା ହୋଇପାରୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ମନୋଜ ଜେନା ଥିଲେ ବିଧାନସଭା ପରିସରରୁ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ପୁଣି ଚନ୍ଦ୍ର ଅଭିଯାନରେ ଲାଗିବ ନାସା। ଭାରତର ଚନ୍ଦ୍ରୟାନ 2 ମିଶନ ପରେ ଏବେ ପୁଣି ଥରେ ଚନ୍ଦ୍ର ଅଭିଯାନ ପାଇଁ ଅଣ୍ଟା ଭିଡ଼ିଛି ଆମେରିକୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା। ଚନ୍ଦ୍ରପୃଷ୍ଠରେ ମଣିଷ ପ୍ରଥମେ ପାଦ ରଖିବାର 50 ବର୍ଷ ପୂର୍ତ୍ତି ଅବସରରେ ନାସା ଘୋଷଣା କରିଛି ତାର ଆଗାମୀ ଚନ୍ଦ୍ର ଅଭିଯାନ ଯୋଜନା। ଏ ଦିଗରେ ପୁଣି ଏକ ବଡ଼ ସଫଳତା ହାସଲ କରିବ ବୋଲି ନାସା କହିଛି। ଏହି କାର୍ଯ୍ୟକ୍ରମ ଅନୁସାରେ ପ୍ରଥମେ ମହିଳା ଏବଂ ପରେ ପୁରୁଷଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବ ନାସା। ଏହି କାର୍ଯ୍ୟକ୍ରମକୁ ଆର୍ଟେମିସ୍ ନାଁ ଦିଆଯାଇଛି, ଯାହାକୁ ଆପୋଲୋର ଯାଆଁଳା ଭଉଣୀ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ 2020ରେ ପ୍ରଥମେ ଚନ୍ଦ୍ର ଆଖପାଖରେ ଏକ ମାନବବିହୀନ ମିଶନ କାମ କରିବ। ଏହାର 2 ବର୍ଷ ପରେ ଅର୍ଥାତ୍ 2022ରେ ମାନବଯୁକ୍ତ ମିଶନ ଅଧୀନରେ ନାସା ମହାକାଶ ଅଭିଯାନ କରିବ। ନାସା ପକ୍ଷରୁ କୁହାଯାଇଛି ଯେ ମହାକାଶ କାର୍ଯ୍ୟକ୍ରମ ଆର୍ଟେମିସ୍ ତାର ମଙ୍ଗଳ ମିଶନରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଏହାସହ ନାସା କହିଛି ଯେ ମଙ୍ଗଳକୁ ଆମର ରାସ୍ତା ତିଆରି କରିବ ଆର୍ଟେମିସ୍। ନୂଆ ଆର୍ଟେମିସ୍ ମିଶନ ଆପୋଲୋ କାର୍ଯ୍ୟକ୍ରମକୁ ସାହସିକ ପ୍ରେରଣା ନେଇ ନିଜର ରାସ୍ତା ସ୍ଥିର କରିବ। ନାସାର ମହାକାଶଚାରୀ ଚନ୍ଦ୍ରପୃଷ୍ଠର ସେହି ଅଂଶ ବାବଦରେ ଅନୁସନ୍ଧାନ କରିବେ ଯେଉଁଠାକୁ ପୂର୍ବରୁ କେହି ଯାଇନାହାନ୍ତି। ଚନ୍ଦ୍ରପୃଷ୍ଠରେ ପାଣି, ବରଫ ଏବଂ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ବାବଦରେ ସନ୍ଧାନ କରିବ ନାସା, ଯାହାଫଳରେ ଭବିଷ୍ୟତରେ ମହାକାଶ ଏବଂ ଆଗକୁ ଯାତ୍ରା ସମ୍ଭବ ହୋଇପାରିବ। ଚନ୍ଦ୍ର ପରେ ମଣିଷର ଆଗାମୀ ବଡ଼ ସଫଳତା ହେବ ମଙ୍ଗଳ ଗ୍ରହ। ଭାରତୀୟ ସେନାରେ ନୂଆ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ଦେଶର ସ୍ଥଳସେନାରେ ପରବର୍ତ୍ତୀ ଉପମୁଖ୍ୟ। ସେ ଲେଫ୍ଟନାଣ୍ଟ ଜେନେରାଲ ଡି ଅମ୍ବଙ୍କ ସ୍ଥାନ ନେବେ। ଲେଫ୍ଟନାଣ୍ଟ ଜେନେରାଲ ଡି ଅମ୍ବ ଅଗଷ୍ଟ 31ରେ ଅବସର ନେଉଛନ୍ତି। ସୂତ୍ରରୁ ଜଣାପଡ଼ିଛି, ଲେଫ୍ଟନାଣ୍ଟ ଜେନେରାଲ ନରୱଣେ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ପଦ ପାଇଁ ବଡ଼ ଦାବିଦାର। କାରଣ ଆସନ୍ତା 31 ଡିସେମ୍ବରରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଅବସର ଗ୍ରହଣ କରୁଛନ୍ତି। ସେତେବେଳେ ଉପମୁଖ୍ୟ ପଦରେ ଥିବା ଲେଫ୍ଟନାଣ୍ଟ ଜେନେରାଲ ନରୱଣେ ତାଙ୍କର 37 ବର୍ଷର ଅଭିଜ୍ଞତା ମଧ୍ୟରେ ଆତଙ୍କବାଦ ବିରୋଧୀ ବିଶେଷ କାର୍ଯ୍ୟାନୁଷ୍ଠାନର ଦକ୍ଷତା ବି ରହିଛି। ସେ ଜମ୍ମୁ କାଶ୍ମୀରରେ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ମୁଖ୍ୟ ଏବଂ ଇଷ୍ଟର୍ଣ୍ଣ ଫ୍ରଣ୍ଟ ଇନଫ୍ରାଣ୍ଟର ମୁଖ୍ୟ ଭାବରେ ଦାୟିତ୍ୱ ନେଇସାରିଛନ୍ତି। ଆଜି ପରବର୍ତ୍ତୀ ଖବରକୁ। ପେଟ୍ରୋଲ ପମ୍ପରେ ତିନି ଜଣଙ୍କ ଉପରେ ମାଡ଼ିଗଲା କାର୍, ସିସିଟିଭି କ୍ୟାମେରାରେ କଏଦ ହେଲା ପୁରା ଭିଡିଓ। ଦୃଶ୍ୟ ହେଉଛି ରାଜସ୍ଥାନ ଅଜମେରର। ଘଟଣା ଗତ ରବିବାର, କିନ୍ତୁ ଆଜି ସାମ୍ନାକୁ ଆସିଛି ଦୁର୍ଘଟଣାର ସିସିଟିଭି ଫୁଟେଜ, ଯେଉଁଥିରେ ଦେଖାଯାଉଛି ଦ୍ରୁତ ଗତିରେ ଆସୁଥିବା ଗୋଟିଏ କାର୍ ନିୟନ୍ତ୍ରଣ ହରାଉଛି, ତିନି ଜଣଙ୍କ ଉପରେ ଚଢ଼ାଇ ଗୋଟିଏ ପେଟ୍ରୋଲ ପମ୍ପରେ ପଶିଯାଉଛି। ପ୍ରଥମେ କାରଟି ସେଠାରେ ଛିଡ଼ା ହୋଇଥିବା ଗୋଟିଏ ମୋଟରସାଇକେଲ ଚାଳକଙ୍କ ଉପରେ ଚଢ଼ିଯାଉଛି। ତାପରେ କାର ଧକ୍କାରେ ପେଟ୍ରୋଲ ପମ୍ପ କର୍ମଚାରୀ ବି ଆହତ ହେଉଛନ୍ତି। କାର ଚାଳକ କେମିତି ପାଗଳ ପ୍ରାୟ ଗାଡ଼ି ଚଳାଇଛନ୍ତି, ତାର ଭିଡିଓ ଏବେ ପୋଲିସକୁ ଦେଖାଦେଇଛି।